ଆଉ ଏଇଟା ଥିଲା ଆମର ମାଛ ବିକା। ଆଉ ମାଛ ବିକାରେ ବହୁତ ମଜା ହୁଏ, କାହିଁକିନା ଆମେ ସମସ୍ତଙ୍କ ଘରୁ ଯାଉ, ମାଛ ଦେଇ ପଇସା ଆଣୁ। ତାପରେ ଆମେ ରେଡ଼ି ହେଇଯାଇଥିଲୁ ରିସେପସନ୍ ପାଇଁ। ଆଉ ଦେଖନ୍ତୁ ମୋ ଲୁକ୍ଟା କେମିତି ଆପଣଙ୍କୁ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ଏଇଠି ଆମେ ମାଉସୀ, ଝିଆରୀ ସମସ୍ତେ ରେଡ଼ି ହେଇ ଟିକେ ଫଟୋ ଭିଡ଼ିଓଜ୍ ନେଇଯାଇଥିଲୁ। ଓହ, କି ଷ୍ଟାଇଲ୍! ତାପରେ ଇଏ ହେଉଛନ୍ତି ବ୍ରାଇଡ଼୍ ଆଉ ଗ୍ରୁମ୍। ସମସ୍ତେ ଏଇଠି ଥିଲେ, ମାଉସୀ, ମାଇଁ, ଭାଉଜ, ଭଉଣୀ, ଝିଆରୀ ସମସ୍ତେ। ତ ସେଥିପାଇଁ ସେମାନଙ୍କର ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ଇଏ ହେଉଛି ମୋ ଝିଆରୀ ଆଉ ଇଏ ମୋ ଭଉଣୀ। ସମସ୍ତେ ଏଠି ବସି ଗପସପ ମାରୁଥିଲେ, କାହିଁକିନା ବହୁତ ଦିନ ପରେ ସମସ୍ତେ ଦେଖା ହେଇଥିଲେ। ଆଉ ଏଇଥିପାଇଁ ତ ସମସ୍ତେ ଏଇ ବାହାନାରେ ଆସନ୍ତି ମାମୁଁଘର ଗାଁରେ। ଏତେ ସୁନ୍ଦର ଫୁଲକୁ ଦେଖିକି ମୁଁ ତ ଆଉ ରହିପାରିଲିନି, ମୁଁ ଚାଲିଗଲି ଗୋଟେ ଭିଡ଼ିଓ ବନାଇବା ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ, ସବୁ କଲର୍ର ସେଠି ଫ୍ଲାୱାର୍ ଥିଲା। କେମିତି ଲାଗୁଛି?